ଯାଜପୁରରେ ପାଳନ ହୋଇଛି ଓଡିଆ ପକ୍ଷ। ପବିତ୍ର ଓଡ଼ିଶା ଦିବସରୁ ସାରା ରାଜ୍ୟରେ ପାଳନ କରାଯାଉଛି ଓଡିଆ ପକ୍ଷ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅସ୍ମିତା, ସଂସ୍କୃତି ଓ ପରମ୍ପରାକୁ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି।
ମୁଁ ଜାଣେ ନା ଯେ ଆଜି ହ୍ୟାଣ୍ଡଲୁମ୍ ଡ୍ରେସ୍ ପିନ୍ଧିବାକୁ ପଡ଼ିବ ବୋଲି। ମୁଁ ସବୁଦିନେ ପ୍ରାୟ ଅଧିକାଂଶ 6 ମାସ ମୁଁ ଓଡ଼ିଆ ପୋଷାକ ପିନ୍ଧି ପରିଧାନ କରିଥାଏ ପ୍ରାୟ ବହୁତ ସମୟରେ। ଏବଂ ଆଜି ସଂଯୋଗବଶତଃ ଓଡିଆ ପକ୍ଷ ପାଳନ ଦିବସ ପାଳନ ହେଉଛି। ଯାଜପୁର ଜିଲ୍ଲା ପ୍ରଶାସନ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। କିନ୍ତୁ ମୋର ଗୋଟେ ନିବେଦନ ରହିବ ଜଣେ ସାଧାରଣ ନାଗରିକ ହିସାବରେ, ଓଡ଼ିଆ ଭାଷାରେ ସମସ୍ତେ କୁହନ୍ତୁ, ଓଡ଼ିଆ ସ୍କୁଲରେ ପାଠ ପଢ଼ାନ୍ତୁ ପିଲାମାନଙ୍କୁ ଏବଂ ଓଡ଼ିଆର ଯେଉଁ ସଂସ୍କୃତି ରହିଛି, ଐତିହ୍ୟ ରହିଛି, ତାକୁ ନିୟମିତ ଭାବେ ସମସ୍ତେ ପାଳନ କରନ୍ତୁ। ପରସ୍ପର ମଧ୍ୟରେ ଖଣ୍ଡି ଇଂଲିଶରେ ମଧ୍ୟ କଥା ହୁଅନ୍ତୁନି। ଏହା ଏକ ସମୃଦ୍ଧ ଭାଷା। ଏ ଭାଷାଟା ମରି ନଯାଉ, ହଜି ନଯାଉ। କାହିଁକିନା ଓଡ଼ିଶାର ଅନେକ ସ୍ଥାନରେ ଆମେ ଓଡ଼ିଆ ଭାଷା ଦେଖୁନା। ତ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ରାଜ୍ୟ ସରକାରଙ୍କ ଏ ଯେ ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି।
ସେହି କ୍ରମରେ ଓଡ଼ିଶାର ହସ୍ତତନ୍ତର ପ୍ରଚାର ଓ ପ୍ରସାର କରିବା ଲକ୍ଷ୍ୟରେ ପୋଷାକ ପରିଧାନ ଦିବସ ପାଳନ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ, ଉପଜିଲ୍ଲାପାଳ ଲମ୍ବୋଦର ଖୁଣ୍ଟିଆ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଓଡ଼ିଶାର ପାରମ୍ପରିକ ପୋଷାକ ପରିଧାନ କରି ଏହି ଦିବସ ପାଳନ କରିଥିଲେ। ଏହି ଅବସରରେ ସାରା ଯାଜପୁରବାସୀଙ୍କୁ ଓଡିଆ ପକ୍ଷ ପାଳନ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଆମର ଓଡିଆ ପକ୍ଷ ପାଳନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ 1 ତାରିଖରୁ, ଏପ୍ରିଲ 1 ତାରିଖରୁ ନେଇକି 14 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଓଡ଼ିଆର, ଓଡ଼ିଶାର ଯେଉଁ ଅସ୍ମିତାର ଜିନିଷ ଅଛି, ସବୁଗୁଡ଼ାକ ସେଲିବ୍ରେଟ୍ କରିବା ଏବଂ ଜଣେ ଗର୍ବ କରୁଥିବା ଓଡ଼ିଆ ଆକାରରେ କେମିତି ଆମେ ଆମ ସଂସ୍କୃତି ଏବଂ କଳାକୁ ଜାଣିପାରିବା ଏବଂ ସେଇଟାକୁ ଡିସପ୍ଲେ କରିପାରିବା, ସେ ପାଇଁ ଏ ଓଡିଆ ପକ୍ଷ ପାଳନ ହେଉଛି। ଏଥିରେ ଆଜି 3 ଏପ୍ରିଲରେ ଆମର ଯେଉଁ ଟ୍ରେଡ଼ିସନାଲ ଓଡ଼ିଶୀ ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟସର ସେଇଟାର ପିନ୍ଧିବାଟା ଏବଂ ତାକୁ ଡିସପ୍ଲେ କରିବାଟା, ଏଇଟା ପାଇଁ ସ୍ପେଶାଲ ଇନିସିଏଟିଭ୍ ନେଇଛନ୍ତି ରାଜ୍ୟ ସରକାର। ଏ ଅବସରରେ ଆମେ ସବୁ ଆମର କଲେକ୍ଟରେଟ୍ର ଷ୍ଟାଫ୍ ମାନେ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସେସର ଲୋକମାନଙ୍କୁ ମଧ୍ୟ ନିବେଦନ କରିଥିଲୁ, ସେମାନେ ଟ୍ରେଡ଼ିସନାଲ ହ୍ୟାଣ୍ଡଲୁମ୍ସରେ ଆସନ୍ତୁ, ଓଡ଼ିଆ ହ୍ୟାଣ୍ଡଲୁମ୍ସରେ ଆସନ୍ତୁ। ସେଇଥିପାଇଁ ମଧ୍ୟ ବହୁତ ଭଲ ରେସ୍ପନ୍ସ ମିଳିଛି ଏବଂ ସମସ୍ତ ଲୋକମାନଙ୍କୁ ମଧ୍ୟ, ଯାଜପୁରର ବାସୀଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଆପଣମାନେ ଆଗକୁ ଆସିକି ଏ ଓଡିଆ ପକ୍ଷକୁ ସକ୍ସେସଫୁଲି ସେଲିବ୍ରେଟ୍ କରିବା ପାଇଁ ଯୋଗ ଦିଅନ୍ତୁ ଏବଂ ଜଣେ ଗର୍ବ ଓଡ଼ିଆ ହିସାବରେ ଟ୍ରେଡ଼ିସନାଲ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ ଏବଂ ଓଡ଼ିଆ ହ୍ୟାଣ୍ଡିକ୍ରାଫ୍ଟସ୍ ଡିସପ୍ଲେ କରନ୍ତୁ। ଆଣ୍ଡ ସେଇଟାକୁ ଆମର ଯେଉଁ ପୋର୍ଟାଲ ଅଛି, ଓଡିଆ ପକ୍ଷର ପୋର୍ଟାଲ ରହୁଛି, ସେଇଟାକୁ ମଧ୍ୟ ଆମେ ୱାଇଡ୍ ସ୍ପ୍ରେଡ୍ ଆୱେରନେସ୍ ଦେଉଛୁ। ସେ ପୋର୍ଟାଲରେ ନିଜ ନିଜର ସେଲ୍ଫି ମଧ୍ୟ ଅପଲୋଡ଼ କରନ୍ତୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।